ରାସ୍ତା ଉପରେ ପାଉଁଶ ବନ୍ୟା, ଯୁଆଡେ ଚାହିଁଲେ ଖାଲି ପାଉଁଶ ଆଉ ପାଉଁଶ। ଏ ଛାତି ଚହଲା ଚିତ୍ର ହେଉଛି ଅନୁଗୁଳ କଣିହାଁ ଏନ୍ଟିପିସି ଅଞ୍ଚଳର। ପାଉଁଶ ପୋଖରୀ ଭିତରେ ଫସିଯାଇ ଜୀବନ ମରଣ ସହ ସଂଘର୍ଷ କରୁଥିବା ଏ ଗାଈର ଦୁଃଖଦ ଚିତ୍ର ବୟାନ କରୁଛି କାହା ପାଇଁ କେତେ କ୍ଷତିକାରକ ଏହିସବୁ ପାଉଁଶ ପୋଖରୀ। ଖାଲି ଗାଈଗୋରୁ କାହିଁକି, ରାସ୍ତାରେ ଯାଉଥିବା ଲୋକେ କେମିତି ପାଉଁଶ ଗଦାର ସମ୍ମୁଖୀନ ହେଉଛନ୍ତି ତା ବି ଦେଖନ୍ତୁ। ରାସ୍ତା କଡ଼ରେ କୁଢ଼ କୁଢ଼ ପାଉଁଶ ପାହାଡ଼ ଭଳି ଛିଡ଼ା ହୋଇଛି। ବର୍ଷା ଓ ପବନ ହେଲେ ତ କଥା ସରିଲା, ରାସ୍ତା ପାଉଁଶରେ ବୁଡ଼ିବ, ନହେଲେ ପାଉଁଶ ଉଡ଼ି ଜନଜୀବନ ବାଧାପ୍ରାପ୍ତ ହେବ। ଏମିତି ଅବସ୍ଥାରେ ଲୋକମାନଙ୍କୁ ମରଣମୁହଁକୁ ଠେଲି ଦେଉଛନ୍ତି କମ୍ପାନୀମାନେ। କଣିହାଁଠାରୁ ଡେରଙ୍ଗ ବୁଢ଼ାପାଳ ରାସ୍ତା ପାଉଁଶ ବଳୟରେ। ପ୍ରତିଦିନ ଏମିତି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। ହେଲେ ପ୍ରଶାସନ ସବୁ ଜାଣିବି ଅଜଣା ସାଜିଛି। ତେବେ ଏନେଇ ପଦକ୍ଷେପ ନ ନେଲେ ଜନ ଆନ୍ଦୋଳନ ମୁଣ୍ଡ ଟେକିପାରେ ବୋଲି ଚର୍ଚ୍ଚା ଉଠିଛି। ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।